ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲିଣି। ରେଡ଼ି କ'ଣ, ଏମିତି ଗାଧେଇକି ପଳେଇ ଆସିଛି। ଆଉ ସିଆ ବି ରେଡ଼ି। ସିଆ କହିଦେ ହାଇ। ଆଉ ଏଇଠି ଦାଦୁର ମିନି ବ୍ୟାଗ୍, ଏଇଟା ଟ୍ୟାବ୍ର ବ୍ୟାଗ୍। ତ ଚାଲନ୍ତୁ, ଆଜି ଦେଖେଇବି କ'ଣ କ'ଣ କରୁଛି ଆଜି ଦିନ ଯାକ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ସକାଳୁ ଯାଇଥିଲୁ ହଜବେଣ୍ଡଙ୍କର ମୋର କିଛି ଜିନିଷ କିଣିକି ଆଣିଛୁ।
ମଞ୍ଚ, ଡେରି ମିଲ୍କ। ସେ ଦେଖିବୁ କ'ଣ କ'ଣ ଆଣିଛି, ଦେଖିବୁ? ନାଇଁ, ସେଇଠି ନାଇଁ, ମୁଁ ଦଉଛି। ଏଇଟା ହେଉଛି ନା କାଜୁ ଷ୍ଟିକ୍ କୁକିଜ୍। ନେ, ମୁଁ ଖୋଲିଦେବି ର। ଏଇଟା ହେଉଛି, ହଁ, ୟେସ୍, ହଁ, ଦେବି। ଦେନ୍ ପପକର୍ନ। କୋଉଟା ମାମା? ଏଇଟା ମିଲ୍କ ବା ଚକୋଲେଟ୍। ଏଇଟା ୱାଫର ନେ, ୱାଫର ଦେଖ। ହଁ, ଚକୋଲେଟ୍।
ଫ୍ରେଣ୍ଡସ୍, ଏମିତି ସବୁ ଜିନିଷ ନେଇକି ଆସିଥିଲୁ ଆଉ କାମ ସାରିଲା ପରେ ମୁଁ ପଳେଇ ଆସିଲିଣି କିଚେନ୍କୁ। ଆଉ ଏଠି ଦେଖନ୍ତୁ, ଆଜି ପନିର ବିରିୟାନୀ କରିବି, ତ ଆଳୁ କାଟି ଦେଇଛି ଆଉ ପନିର, ଟମାଟୋ ଆଉ ଭୃଷଙ୍ଗ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ପିଆଜ କାଟି ଦେଇଛି।
Rabbit ଚପଲ, where are you? Siya ଚପଲ ମାନି ପିନ୍ଧୁଛି, ମାନି ଚପଲ ସିଆ ପିନ୍ଧୁଛି। Where are you? Where are you? Where are you? This here is mine.
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିବେ ସିଆର ମୋର ମସ୍ତି ଆଉ ତା ସହିତ ମୁଁ ଏଠି କୁକିଂ କରୁଛି। ଆଉ ଇଜି ରେସିପି, ମାନେ ସବୁ ଜିନିଷ କାଟିକି ଯେଉଁ ରଖିଥିଲି ତାକୁ ଟିକେ ଟିକେ ଫ୍ରାଏ କରିକି ସବୁ ବିରିୟାନୀ କରିଦେବି। ତ ଚାଲନ୍ତୁ ଦେଖିବା ଆଉ କ'ଣ କରୁଛି।
ସିଆ, ତୁ ପାଣି ପିଇଲୁ? ଆଜି ମାନିରେ ସିଆର ମଜା କରୁଛୁ, ଏନ୍ଜୟ କରୁଛୁ? ଇଏ ସେ ଏଇଟା କି ଡ୍ରେସ୍ ମୋର? ଏକ ପଛ, ଏକ ପଛ। ମୋ ପ୍ୟାଣ୍ଟ ସବୁ ଏକ ପଛ ପଡ଼ିଛି ନା? ନା ସିଆ ସେମ୍ ସେମ୍। ସେ କେମିତି ତୁ ଚିକି ଚିକି କରୁଛୁ? ଫ୍ୟାନ୍ ଲଗେଇଦେବାର କୁକିଂ କରୁଛି। ତ ଫ୍ରେଣ୍ଡସ୍, ଆଜିରେ କୁକିଂରେ ମୁଁ ପନିର ବିରିୟାନୀ କରିଛି। ସିଆ ମୋ ସହିତ ବସିକି ମଜା କରିଛି। ସିଆର ମୋର ମିଶିକି କୁକିଂ କରୁଛୁ। हाँ, टमाटर बड़े मजेदार, वाह टमाटर बड़े मजेदार।
ମମି, ଏଇଟା ରଖ।
ହୁଁ।
ମମି, ଏଇଟା ରଖ।
କୋଉଟା ମାମା?
ଏଇଟା ରଖ।
କୋଉଟା କହିଲୁ?
ଏଇଟା ରଖ।
ଏଇଟା ଅରେଗାନୋ, ଏ ପିଜା, ପେରି ପେରି ସବୁ ସ୍ୟାଣ୍ଡୱିଚରେ ପଡ଼ିବ ମାମା। ଏବେ ନାଉ ଚିକେନ ମସଲା ପକେଇବା ହେଲା।
ମମି, ଏଇଟା ରଖ।
ସେଇଟା ପକେଇବା, ହଉ ପକେଇବା। ହାତ ଲାଗିଯିବ ମାମା, danger.
Mummy, yellow colour ଦେଇ।
Yellow colour.
Yellow colour.
Yellow colour ହେଉଛି ପେରି ପେରି। ଏଇଟା ହେଉଛି ଚିଲି ଫ୍ଲେକ୍ସ ହେଲା। ଏଇଟା କ'ଣ? ରେଡ୍ କଲର୍ଟା chilli flakes.
Yellow colour.
Yellow colour ହେଉଛି ଇଏ ପେରି ପେରି।
ସେମ୍ ଅଛି।
ହୁଁ।
ମାନେ ସେମ୍ ଆମର ଘର।
ହୁଁ।
ଏଇଟା ତାଙ୍କର ଘର।
ୟେସ୍।
ଏଇଟା ଆମ ଘର।
ହୁଁ।
ଏଇଟା ଆମ ଘର।
ୟେସ୍।
ମାନେ ସେଟା
ସେପଟେ ଗୋଟେ ଆଣ୍ଟି ଯାଏ। ହୁଁ। ହୁଁ। ଓ ମାମା, ଆଉ ନାଇଫ୍? ନାଇଫ୍ ଅଛି ମାମା। ନାଇଫ୍ ଅଛି, ଅଛି। ନାଇଫ୍ ଅଛି ମାମା। ଡେଞ୍ଜର, ବେବି ମାନେ ଧରନ୍ତିନି। ୟେସ୍। ହଁ, ହାତରେ କଟ୍ ହେଇଯିବ, ବୁଝିଲୁ?
ଏଇ ହାତ କଟି।
ୟେସ୍।
କାଟି ମାନେ କାଟିବ।
ହଁ।
କାଟିବ।
ହଁ, କାଟିଯିବ।
ଫ୍ରେଣ୍ଡସ୍, ସିଆ ସହିତ ଗପି ଗପି ମୋର ବିରିୟାନୀ ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ମୁଁ ପ୍ରେସରରେ ସିଟି ଦେଇଦେବି, ତାପରେ ମୋର ବିରିୟାନୀ ରେଡ଼ି ହେଇଯିବ।
ଭୁଲିଗଲି ସିଆ।
ହୁନ, ମୁଁ କହିଲି ଦାଦୁ ଆସି କହୁଛି କିଣ୍ଡର ଜୟ ଆସି।
ଖାଇବାଟା, ଖାଇବାଟା ଭୁଲିଗଲି ସେ କିଣ୍ଡର ଭୁଲିଗଲି।
ଦିଅ ଦିଅ। Thank you Dadu. Pink. ଚାଲ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସିଆର ଦାଦୁ ଯାଇଥିଲେ ବାହାରକୁ, ତ ସିଆ ଲଞ୍ଚ ଟାଇମ୍ରେ ଆସିଲା ବେଳକୁ ନେଇକି ଆସିଥିଲେ ସିଆ ପାଇଁ କିଣ୍ଡର ଜୟ। ଆଉ ସକାଳେ ବି ଆମେ କେତେ ଜିନିଷ ନେଇକି ଆସିଥିଲୁ, ବଟ୍ ତାକୁ କିଣ୍ଡର ଜୟ ଦରକାର ଥିଲା, ତ ସିଏ କହିଥିଲା ଦାଦୁକୁ ତାର ଫୋନ୍ କରିକି। ତ ତା ଭିତରେ ଦେଖନ୍ତୁ, ବିରିୟାନୀ ରେଡ଼ି ହେଇଗଲାଣି। ଆଉ ଯେହେତୁ ଭୋକ ହେଲାଣି, ସେଥିପାଇଁ ମୁଁ ଟିକେ କାଢ଼ିଦେଲି ତାର ପ୍ରେସର୍ କୁକର୍ରେ ଯେଉଁଟା ଥାଏ ଗ୍ୟାସ୍ଟା, ସେଇଟା କାଢ଼ିଦେଲି। ତ ଦେଖନ୍ତୁ, ସିମ୍ପଲ୍ ରେସିପି, ଆଜି ମୋର ପନିର ବିରିୟାନୀ ରେଡ଼ି। ବହୁତ ହି ବଢ଼ିଆ ଲାଗେ, ଟେଷ୍ଟି ଲାଗେ।
ଦାଦି, ପେପର କାହିଁ? ଦାଦି, ପେପର କାହିଁ?
ଆଚ୍ଛା।
ତ ଫ୍ରେଣ୍ଡସ୍, ଲଞ୍ଚ ଆଜିର ରେଡ଼ି ଆଉ କୁକିଂ ୱକିଂ ସାରିକି ମୁଁ ପଳେଇ ଆସିଲି ଖାଇବା ପାଇଁ। ଆଉ ଏଇଟା ହଜବେଣ୍ଡଙ୍କ ପାଇଁ ଅଳ୍ପ ଅଳ୍ପ ବାଢ଼ିଥିଲି। ତାପରେ ମୋର ପ୍ଲେଟ୍ ଦେଖନ୍ତୁ, ମୁଁ ଟିକେ ଅଧିକ ଅଧିକ ସବୁ ନେଇ ଆସିଛି ଖାଇବା ପାଇଁ। ତ ଖାଇକି କହୁଛି କେମିତି ଟେଷ୍ଟ ହେଇଛି।
ବିରିୟାନୀ ମୁଁ କରିଛି, ପନିର ବିରିୟାନୀ। ଦେଖିବା ମୋ ୱେରେ। ଟେଷ୍ଟି। ଭୋଜି ଭଳିଆ ହେଇଛି ନା, ବଢ଼ିଆ ଲାଗୁଛି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ବାଲକୋନିରୁ କେତେ ପାରା ବସିଥିଲେ। ତ ବହୁତ ମାନେ 10ଟା 15ଟା ବସିଥିଲେ, ତ ସିଆକୁ ଡାକୁଥିଲେ ଦେଖିବା ପାଇଁ। ତାପରେ ଆମେ ବାହାରି ଯାଇଛୁ ହଜବେଣ୍ଡଙ୍କର ମୋର ମାର୍କେଟ ସନ୍ଧ୍ୟାବେଳକୁ ଚା ହେରିକା ପିଇକି। ଆଉ ଭିଡ଼ିଓ କରିନଥିଲି, ଆମେ ଜଲ୍ଦି ଜଲ୍ଦି ବାହାରି ଆସିଲୁ। ତ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଇଭିନିଂରେ ଆମେ ବାହାରିକି ଆସିଲା ବେଳକୁ ଡମଣା ପାଖରେ ବହୁତ ଗୋଟେ ବଡ଼ ଗଣେଶ ହେଇଛନ୍ତି। ଆଉ ମୁଁ କେବେ ବି ଏତେ ବଡ଼ ଗଣେଶ ଦେଖିନଥିଲି। ତ ଏଇଠି ଏତେ ସଜା ହେଇଥିଲା, ତ ମୋ ହଜବେଣ୍ଡକୁ କହିଲି ଚାଲ ଯିବା। ତ ଆମେ ଯେତେବେଳେ ଗଲୁ, ମୁଁ ପୁରା ସକ୍ ହେଇଗଲି। ଦେଖନ୍ତୁ କେତେ ବଡ଼ ଗଣେଶ ଆଉ ବହୁତ ହି ବଡ଼। ଫୋନ୍ରେ ଜଣାପଡ଼ୁନାହାନ୍ତି, ପାଖରୁ ଗଲେ ପୁରା ଦେଖାଯିବ। ମୁଁ ପୁରା ପାଖକୁ ଯାଇଥିଲି ଆଉ ମୁଁ ମୋର ଇନଷ୍ଟାରେ ଆଉ ସର୍ଟସରେ ପକେଇଛି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ପାଖରୁ କେତେ ବଢ଼ିଆ ଦେଖାଯାଉଛନ୍ତି ଠାକୁର। ତ ଠାକୁରଙ୍କ ଦର୍ଶନ କରିକି ଆମେ ଗୋଟେ ଗିଫ୍ଟ ସପ୍କୁ ଆସିଥିଲୁ, କିଛି ଗିଫ୍ଟ ନେବାର ଥିଲା। ଆଉ ବହୁତ ସାରା ସପ୍କୁ ଯାଇଥିଲି, ମୁଁ ସେସବୁ ଭିଡ଼ିଓ ଆପଣମାନଙ୍କୁ ପରେ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, କେତେ ସାରା ସବୁ ବଢ଼ିଆ ବଢ଼ିଆ ଜିନିଷ ଥିଲା ସବୁ ସପ୍ରେ। ତ ମୁଁ ଏମିତି ଟିକେ ଟିକେ ସବୁ ଦେଖୁଥିଲି। ଆଉ ଆମେ ସବୁବେଳେ ଯୁଆଡ଼େ ବି ବାହାରକୁ ଆସିଲେ ସିଆ ପାଇଁ କିଛି ନା କିଛି ଗିଫ୍ଟ ନେଇକି ଯାଇଥାଉ। ତ ସିଆର ବି କିଛି ଅର୍ଡ଼ର ଥାଏ, ତ ଆମେ ଏମିତି ଆସିଥିଲୁ, ଗିଫ୍ଟ ନେଇକି ଦେଖିଲୁ। ଆଉ ଜିଜୁଙ୍କର ଅଫିସର ବି ଟିକେ ଗିଫ୍ଟ କିଣିବାର ଥିଲା, ତାଙ୍କ କାହାର ବର୍ଥଡ଼େ ଥିଲା। ତ ଏଇଠି ଦେଖନ୍ତୁ, ଆମେ ରୟାଲ ଆର୍କେଡ଼ ପାଖରେ ପହଞ୍ଚିଗଲୁଣି। ତ ଗୋଟେ ଦୋକାନରୁ ବାର୍ବିର ଷ୍ଟିକର ନେଉଥିଲୁ, ତ ସିଆ କହିଥିଲା ଷ୍ଟିକର୍ସ ତାକୁ ଦରକାର, ତ ନେଇକି ପଳେଇ ଆସିଲୁଣି ଘରକୁ। ତ ଏବେ ଚାଲନ୍ତୁ ସିଆକୁ ଦେଖେଇବା କେମିତି ସେ ଖୁସି ହେଉଛି, କ'ଣ କରୁଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସିଆ ଗଲାବେଳେ କହିଥିଲା ତା ପାଇଁ ନେଇକି ଆସିବା ପାଇଁ ବାର୍ବି ଷ୍ଟିକର। ତ ଆମେ ଆସିଲା ବେଳେ ଗୋଟେ ବୁକ୍ ଷ୍ଟୋର୍ ଯାଇଥିଲୁ, ସେଇଠି ବାର୍ବି ଷ୍ଟିକର ନେଇ ଆସିଥିଲୁ। ଆଉ ତାକୁ ବାର୍ବି ବେଶୀ ଭଲ ଲାଗେ, ତ ସବୁ ଝିଅମାନଙ୍କୁ ତ ବାର୍ବି ଭଲ ଲାଗେ। ତ ସିଏ ବି ପୁରା ଖୁସି ହେଉଛି ଆଉ ତାକୁ ଷ୍ଟିକର ବି ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିବା ଆଉ କ'ଣ ଆଣିଛୁ।
One more gift. Wow, this is guitar. Music ବାଜିବ, ବ୍ୟାଟେରୀ ଆଣିଛୁ ଆଣିଛୁ। ଏ ଦେଖ, ଏଇଠି ଆଣିଛି ପିଲେ, ବଢ଼ିଆ। ଟନ୍ ଟନ୍।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସିଆକୁ ଗିଟାର ଭଲ ଲାଗେ, ତ ତା ପାଇଁ ଆସିଲା ବେଳକୁ ଗୋଟେ ମ୍ୟୁଜିକାଲ୍ ଗିଟାର ନେଇକି ଆସିଥିଲୁ। ଆଉ ବହୁତ କ୍ୟୁଟ୍ ହେଇଛି ମିନିଟା। ତ ଦାଦୁର ମୋର ଯାଇଥିଲୁ ଆମେ, ତ ଷ୍ଟିକର୍ସ ଆଉ ଏମିତି ଗିଟାର ନେଇକି ଆସିଥିଲୁ, ତ ସିଏ ଦେଖିକି ପୁରା ଖୁସି ହେଇଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସିଆ ଏଇଟା କେମିତି ପ୍ଲେ କରୁଛି।
ଅଲଗା ଅଲଗା ବାଜିବ, ଏଇଠି ମାରେ। ଏ ଦେଖ, ଏଇଠି ଏଇଠି, ଏ ଦେଖ। ଭଲ ହେଇଛି ନା? ୱାଓ! ହଁ, ଭଲ ହେଇଛି। Thank you. ହଁ, ବାର୍ବି ବାଲା। ଗୋଟେ କେମିତି ତମେ ମ୍ୟୁଜିକଟା ବଜେଇଲ?
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆଜିର ଡେଲି ବ୍ଲଗ୍ ଆଉ ମୁଁ କ'ଣ କଲି।
ତ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ତ ମୁଁ ଏବେ ରହୁଛି, ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.